ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଷ୍ଟାର୍ଟ ହେବାକୁ ଯାଉଛି ଭୂଗୋଳର multiple choice question series, MCQ series। ତେବେ ଆଜି ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ, ସେ ପାଠ ସମ୍ପର୍କିତ ଅତି ଗୁରୁତ୍ୱପୂର୍ଣ୍ଣ MCQs ଗୁଡ଼ିକ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ କହିଦେବି କୋଉଟା କୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ତା ପୂର୍ବରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲଙ୍ଗ ଟାଇପ୍ ପାଇଁ, ଆପଣଙ୍କର ପାର୍ଥକ୍ୟ ଦର୍ଶାଇବା ପାଇଁ, ଆପଣଙ୍କର କାରଣ ଦର୍ଶାଇବା ପାଇଁ, ଆପଣଙ୍କର 4 ମାର୍କିଆ ପାଇଁ। କିନ୍ତୁ ଏ ବର୍ଷ ଯେହେତୁ ସିଲାବସ୍ ରିଡକ୍ସନ୍ ହୋଇଛି, 30% ସିଲାବସ୍ କମିଯାଇଛି, ତାମାନେ ଆପଣଙ୍କର ଯେଉଁ ଯେଉଁ ପାଠରୁ ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ଆସେ, ମାନେ ସର୍ଟ କୋଶ୍ଚିନ୍ ଆସେ, 1 ମାର୍କିଆ ଆସେ କୋଶ୍ଚିନ୍, ସେଇ ପାଠ ଗୁଡ଼ିକୁ ସାଙ୍ଗମାନେ ବାଦ ଦିଆଯାଇଛି। ଆପଣଙ୍କର ଅରଣ୍ୟ ସମ୍ବଳ, ଜୈବ ସମ୍ବଳ, ବନ୍ୟପ୍ରାଣୀ ସମ୍ବଳ, ଜଳ ସମ୍ବଳ, ଯେଉଁଥିରୁ ଆପଣଙ୍କର ସର୍ଟ ଟାଇପ୍ କୋଶ୍ଚିନ୍ ଆସେ, ସେଇ ପାଠ ଗୁଡ଼ିକୁ ବାଦ ଦିଆଯାଇଛି। ତାମାନେ ଆପଣଙ୍କର ଏଇ ଯେଉଁ ପାଠ ଗୁଡ଼ିକ ରହିଛି ନା, ଏଥିରୁ ଲଙ୍ଗ ଟାଇପ୍ ଆସିବ, ପୁଣି ଏଥିରୁ ବି ସର୍ଟ ଟାଇପ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଲଙ୍ଗ ଟାଇପ୍ ପାଇଁ ଯଦି ଆପଣମାନେ କହିବେ, ମୁଁ କହିବି ଫାଷ୍ଟ ବିଷୟ ବା ପ୍ରଥମ ପାଠଟା ବହୁତ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ ଟାଇପ୍ ପାଇଁ, ପାର୍ଥକ୍ୟ ଦର୍ଶାଇବା ପାଇଁ, କାରଣ ଦର୍ଶାଇବା ପାଇଁ। କିନ୍ତୁ ଆପଣଙ୍କର ଏ ବର୍ଷ ପାଇଁ ମଧ୍ୟ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଯେଉଁ MCQ question ଆସିବ, ଯେଉଁ 1 ମାର୍କିଆ କୋଶ୍ଚିନ୍ ଆସିବ, ତା ପାଇଁ ମଧ୍ୟ ଏଇ ପାଠଟି ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। ତେଣୁ ଶେଷ ଯାଏଁ ନିହାତି ଦେଖିବା, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବାନି। କାହିଁକି ନା ଏଇ ଯେତେବେଳେ ଆମେ ଏଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଆମର ଗୋଟେ ପ୍ରକାରର ରିଭିଜନ୍ ହେଇଯିବ। ଏଭଳି ଭାବରେ ମୁଁ ଆପଣମାନଙ୍କୁ ନେଇଯିବି। 20ଟି ପ୍ରଶ୍ନ ମାଧ୍ୟମରେ ଆମେ ଏଭଳି ଆଲୋଚନା କରିବା ପ୍ରଶ୍ନ ଗୁଡ଼ିକୁ ନା, ଆପଣଙ୍କର ଏକରେ ତ ରିଭିଜନ୍ ହେଇଯିବ, ଆପଣଙ୍କୁ ଆଉ ପଢ଼ିବାକୁ ପଡ଼ିବନି। ଏକରେ ଆପଣଙ୍କର ରିଭିଜନ୍ ହେଇଗଲା ଏବଂ ସେଇ ପ୍ରଶ୍ନ ସମ୍ପର୍କିତ ଆଉ କ'ଣ କ'ଣ ପ୍ରଶ୍ନ ଆସିପାରେ ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା 1 ନମ୍ବର ପାଖକୁ। କ'ଣ ଅଛି? ବିକାଶ ସ୍ତର ଅନୁସାରେ ସମ୍ବଳକୁ ବିଭକ୍ତ କଲେ କେଉଁଟି ଅଲଗା? ଦେଖନ୍ତୁ ସାଙ୍ଗମାନେ, ବିକାଶ ସ୍ତର ଅନୁସାରେ ସମ୍ବଳର ଶ୍ରେଣୀ ବିଭାଗ, ସମ୍ବଳକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି? ଆପଣଙ୍କର 4 ପ୍ରକାରରେ। ବିକାଶ ସ୍ତର ଅନୁସାରେ ସମ୍ବଳ ହେଉଛି 4 ପ୍ରକାରର। କ'ଣ କ'ଣ ଆମେ ଜାଣିଛେ? ଏକରେ ହେଉଛି ଆପଣଙ୍କର ଗଚ୍ଛିତ ସମ୍ବଳ, ଦୁଇରେ ସମ୍ବଳ ଭଣ୍ଡାର, ତିନିରେ ବିକଶିତ ସମ୍ବଳ, ଚାରିରେ ହେଉଛି ଆପଣଙ୍କର ସଂରକ୍ଷିତ ସମ୍ବଳ। ମନେ ରଖିଥିବେ ସାଙ୍ଗମାନେ। ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆମେ ଡିସ୍କସନ୍ କରିବାନି ନା, ଏଇ କୋଶ୍ଚିନ୍ ଗୁଡ଼ା ପରୀକ୍ଷାରେ ବହୁତ ବାର ଆସିଛି। କେଉଁଥିରେ? ଲଙ୍ଗ ଟାଇପ୍ରେ। କେମିତି ଆସିଛି? ପଡ଼ିବ ବିକାଶ ସ୍ତର ଅନୁସାରେ ସମ୍ବଳର ଶ୍ରେଣୀ ବିଭାଗ କର, 4 ମାର୍କିଆ। ଦେଖନ୍ତୁ, ଆପଣଙ୍କର ଏଇଠୁ ଆପଣ ପାଇଲେଣି, ମାନେ ରିଭିଜନ୍ ହେଇଗଲା ଗୋଟେ ପ୍ରକାରର। ତାମାନେ ବିକାଶ ସ୍ତର ଅନୁସାରେ ସମ୍ବଳକୁ 4 ଶ୍ରେଣୀରେ ବିଭକ୍ତ କରାଯାଇଛି। ଗଚ୍ଛିତ ସମ୍ବଳ ଆମେ ଜାଣିଛେ। ଗଚ୍ଛିତ ସମ୍ବଳ କେଉଁଟା? ଯେଉଁଟା ଗଚ୍ଛିତ ହୋଇ ରହିଛି, ମାନେ ଆମର ପ୍ରକୃତିରେ, ପ୍ରକୃତିର ଗନ୍ତାଘରେ ଯେଉଁଟା ଅବ୍ୟବହୃତ ଅବସ୍ଥାରେ ଗଚ୍ଛିତ ହୋଇ ରହିଛି, ଯାହାକୁ ଆମେ କହୁଛେ ଗଚ୍ଛିତ ସମ୍ବଳ। ସମ୍ବଳ ଭଣ୍ଡାର ଯେଉଁଟାକୁ ଆମେ ଷ୍ଟକ୍ କହୁଛେ, ତାମାନେ ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକୁ ବ୍ୟବହାର କରାଯାଇ ପାରୁନାହିଁ, ସେଗୁଡ଼ିକ ହେଉଛି ଆପଣଙ୍କର ସମ୍ବଳ ଭଣ୍ଡାର। ବିକଶିତ କହିଲେ ଯେଉଁ ସମ୍ବଳର ବ୍ୟବହାର ହୋଇଗଲାଣି, ଉପଯୋଗୀ ହୋଇପାରିଛି, ସେଗୁଡ଼ିକୁ କୁହାଯାଏ ବିକଶିତ ସମ୍ବଳ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ, ଏଇ ସମ୍ବଳଟି କ'ଣ ଆପଣଙ୍କର ନା ଯେଉଁ ସମ୍ବଳର ସନ୍ଧାନ ମିଳିପାରିଛି କିନ୍ତୁ ବ୍ୟବହାର ଉପଯୋଗୀ ହୋଇପାରିନି, ତାକୁ କୁହାଯାଏ ସଂରକ୍ଷିତ ସମ୍ବଳ। ତେଣୁ ବିକାଶ ସ୍ତର ଅନୁସାରେ ସମ୍ବଳକୁ ବିଭକ୍ତ କରାଗଲା, ଆପଣଙ୍କର 4 ଭାଗରେ ବିଭକ୍ତ ହୋଇଗଲା। ତାହେଲେ କେଉଁଟା ଅଲଗା? ଆପଣଙ୍କର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଦେଖନ୍ତୁ ସାଙ୍ଗମାନେ, ସମ୍ବଳର ଯେଉଁ ଫାଷ୍ଟ ଚାପ୍ଟରଟା ଅଛି ନା, ଏଥିରେ ଆପଣ ଡାଇରେକ୍ଟ କୋଶ୍ଚିନ୍ ପାଇବେନି। ଏଇଭଳି ଆପଣଙ୍କର ଆପ୍ଲିକେସନ୍ ଟାଇପ୍ର କୋଶ୍ଚିନ୍ ରହିବ। ଆପଣଙ୍କୁ ଅପସନ୍ ଦେବ, ଆପଣ ଏଠି ବୁଦ୍ଧି ଖଟାଇକି ବାହାର କରିବାକୁ ପଡ଼ିବ। ବୁଝିପାରିଲେ କି? ଏଥିରେ ଡାଇରେକ୍ଟ କୋଶ୍ଚିନ୍ ସାହିତ୍ୟ ଭଳି କି ଇଂଲିଶ ଭଳି କି ଆପଣଙ୍କର ହିଷ୍ଟ୍ରି ଭଳି ଡାଇରେକ୍ଟ କୋଶ୍ଚିନ୍ ହେବନି ଯେ କେଉଁ ମସିହାରେ ଇଆ ହେଇଥିଲା କି ସାହିତ୍ୟରେ ଜନ୍ମଭୂମି ବିଷୟରେ ପ୍ରାବନ୍ଧିକ କ'ଣ କହିଛନ୍ତି, ଏଭଳି ନାହିଁ। ଆପଣଙ୍କୁ ଏଇଭଳି ଅପସନ୍ ଦିଆଯିବ, ଅପସନ୍କୁ ଆପଣ ଏଲିମିନେସନ୍ କରି। ଆଚ୍ଛା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କିଭଳି ଆନ୍ସର୍ କରାଯାଏ, ସେ ଭିଡ଼ିଓଟା ମୁଁ ଆଣିବି ଆଣିବି କହୁଛି, ଆଉ ଆଣିପାରୁନି। ତାପରେ ଦେଖିବା, କାମ କରିବା, ଶୀଘ୍ର ଆଣିବା ଭାରି, ମୁଁ ବତେଇଦେବି କିଭଳି MCQ question ଗୁଡ଼ା ଆପଣ ଅତି ସହଜରେ କରିପାରିବେ। ହେଲା, ଅଛି, ଭଲ ମେଥଡ଼ ଅଛି, ମୁଁ ଆପଣଙ୍କୁ ବତେଇଦେବି। ହେଲା, କିଛି ଅସୁବିଧାର ନାହିଁ। ଦେଖନ୍ତୁ, ତାପରେ ଆମେ କୋଶ୍ଚିନ୍ ନମ୍ବର 2 ପାଖକୁ ଯିବା। ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଆଲୋଚନା କରିବା, କାହିଁକିନା ଆମର ସମୟଟା ଆମ ପାଇଁ ବହୁତ ମୂଲ୍ୟବାନ, ଯେହେତୁ ଆମେ 10th ପିଲା। ଦେଖନ୍ତୁ, କେଉଁଟି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ସାଙ୍ଗମାନେ, ଆକୁ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। ଇମ୍ପୋର୍ଟାଣ୍ଟ, 1 ମାର୍କିଆ ପାଇଁ ମୁଁ କହୁନି, 5 ମାର୍କିଆ ପାଇଁ ଆକୁ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। ସମ୍ବଳ ଯୋଜନାର ପ୍ରକ୍ରିୟା ଯେଉଁଟା ଆମର ଅଛି, ସମ୍ବଳ ସଂରକ୍ଷଣ ଓ ଯୋଜନା ଯେଉଁ ପ୍ରକ୍ରିୟା, କେତୋଟି ପ୍ରକ୍ରିୟା ହୁଏ?
ଆପଣଙ୍କର ସମ୍ବଳ ଯୋଜନା ଆମର ଯଦି କହିବା, ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରେ। ପାଞ୍ଚଟା ପ୍ରକ୍ରିୟା ଆମେ ଜାଣିଛେ, କେଉଁ କେଉଁ ପ୍ରକ୍ରିୟା ଉପରେ ଆପଣଙ୍କର ସମ୍ବଳ ଯୋଜନା ନିର୍ଭର କରେ। ଆଚ୍ଛା, ସମ୍ବଳ ଯୋଜନା କାହିଁକି ଦରକାର? ଆପଣ ଜାଣିଛନ୍ତି, ଗୋଟେ ଜାଗାରେ ଆମର ଯେମିତି ଆମେ କହିବା ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଏଇଭଳି ଅଞ୍ଚଳରେ ଆପଣଙ୍କର ଖଣିଜ ପଦାର୍ଥ ବେଶୀ ମିଳିଲା। ଅରୁଣାଚଳ ପ୍ରଦେଶରେ ଜଳ ବେଶୀ ମିଳିଲା। କିନ୍ତୁ ଆମେ ଯଦି ଲାଦାଖ କଥା କହିବା, ସେ ଶୀତଳ ମରୁଭୂମି। ଚାରିଆଡ଼େ ଆମର ସମ ପରିମାଣରେ ସମ୍ବଳ ନାହାନ୍ତି। ତାହେଲେ ସମ୍ବଳକୁ ଆମେ ସମ ପରିମାଣରେ ବା ବିଭିନ୍ନ ସ୍ଥାନରେ ପହଞ୍ଚାଇବା ପାଇଁ ଆପଣଙ୍କର ଯୋଜନା ଦରକାର। ଏବଂ ଏଇ ଯେଉଁ ଯୋଜନା ଆପଣଙ୍କର ପାଞ୍ଚଟି ପ୍ରକ୍ରିୟା ଦେଇ ହୋଇଥାଏ। ଆମେ ସମସ୍ତେ ଜାଣିଛେ କ'ଣ କ'ଣ ସେ ପାଞ୍ଚଟି ପ୍ରକ୍ରିୟା। ଆମେ ଯେମିତି କହିବା, ପ୍ରଥମେ ଆମେ କ'ଣ କରିବା? ସମ୍ବଳର ଚିହ୍ନଟୀକରଣ, ଆଗେ ସମ୍ବଳକୁ ଚିହ୍ନିବା। ଦୁଇରେ ହେଉଛି ତାର ସ୍ଥାନ ନିରୂପଣ, କେଉଁଠି ସମ୍ବଳ ଅଛି। ଏବଂ ତିନିରେ ହେଉଛି କ'ଣ? ତାକୁ ଉତ୍ତୋଳନ କରିବା, ତାକୁ କାଢ଼ିବା। ଏକରେ ଆମେ ଚିହ୍ନଟକରଣ କଲେ, ଯେଉଁ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟକରଣ କଲେ। ଦୁଇରେ କ'ଣ କଲେ? ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, କେତେ ଅଛି ଦେଖିଲେ। ତିନିରେ ଆମେ କ'ଣ କଲେ ନା ତାକୁ ଆମେ ଦେଖିଲେ ଯେ ଯେଉଁ ଉତ୍ତୋଳନ କିଭଳି କରିବା, ଉତ୍ତୋଳନ, ତାର କ୍ରିୟାତ୍ମକ ମୂଲ୍ୟ ଆଉ ବ୍ୟବହାର, ତିନିରେ ମନେ ରଖିଥିବେ ହେଲା। ଚାରିରେ କ'ଣ କଲେ ଆମେ? ତାକୁ ଉତ୍ତୋଳନ କରିବା ପାଇଁ ଆମର କ'ଣ ଦରକାର ପଡ଼ିବ? ଠିକ୍ କଥା, ଯନ୍ତ୍ରପାତି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ, ଅନୁଷ୍ଠାନ ଅବସ୍ଥାନ। ଏବଂ ପଞ୍ଚମରେ ଆସିଲା ଆପଣଙ୍କର କ'ଣ ନା ଯେଉଁ ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ଗୋଟେ ସମନ୍ୱୟ। ମାନେ ପାଞ୍ଚଟି ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ସମ୍ବଳ ଯୋଜନା ନିର୍ଭର କରେ, ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଦେଖନ୍ତୁ, ସେ କହୁଛି ତାର ମୂଳ ଲକ୍ଷ୍ୟ କ'ଣ? ତାହେଲେ ଆମେ ଯେଉଁ ସମ୍ବଳ ଯୋଜନା କଲେ, ଠିକ୍ ବାଟରେ ସମ୍ବଳକୁ ବିନିଯୋଗ କରିବା ପାଇଁ ଯେଉଁ ଯୋଜନା ଆମେ ପ୍ରସ୍ତୁତ କଲେ, ତାର ମୂଳ ଲକ୍ଷ୍ୟ କ'ଣ? ଅବିଚାରିତ ଭାବରେ ଖଣି ଖନନ କରିଦେବା ତା ମୂଳ ଲକ୍ଷ୍ୟ ନା ସାଙ୍ଗମାନେ? ନୂତନ ଯନ୍ତ୍ରପାତିର ବ୍ୟବହାର ନା ସମ୍ବଳର ଯଥୋଚିତ ବ୍ୟବହାର ନା ଦୁର୍ଗମ ଅଞ୍ଚଳରୁ ଖଣିଜ ପଦାର୍ଥର ସନ୍ଧାନ? ଏ କଥା ମଧ୍ୟ ନୁହେଁ। ଆପଣଙ୍କର ଯନ୍ତ୍ରପାତି, ନୂତନ ଯନ୍ତ୍ରପାତି ବ୍ୟବହାର କରିବା, କିନ୍ତୁ ମୂଳ ଲକ୍ଷ୍ୟ କ'ଣ ସେଇଆ କି ନୁହେଁ। ତାହେଲେ ଆପଣଙ୍କର କ'ଣ? ସମ୍ବଳର ଯଥୋଚିତ ବ୍ୟବହାର କରିବା। ତାମାନେ ଆପଣଙ୍କର ଯେଉଁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ କୌଣସି ଅଞ୍ଚଳରେ ଆମେ ଜାଣିଛେ ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, କେଉଁ ଅନୁସାରେ? ବଣ୍ଟନ ଅନୁସାରେ। ବଣ୍ଟନ ଅନୁସାରେ ଆମେ ଦୁଇ ଭାଗରେ କଲେ, ଯେମିତିକି ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ତାହେଲେ ଏଇ ଯେଉଁ ସ୍ଥାନୀୟ ସମ୍ବଳକୁ ଆପଣଙ୍କର ଚାରିଆଡ଼େ ପହଞ୍ଚାଇବା ପାଇଁ, ମାନେ ଭାରତ ଭଳି ଗୋଟେ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ, ଗୋଟେ ବଡ଼ ଦେଶ, ସେଇଠି ଆପଣଙ୍କର ସମ୍ବଳକୁ ସମ ପରିମାଣରେ ବଣ୍ଟନ କରିବା ପାଇଁ ତାହେଲେ ଆପଣଙ୍କର ଯୋଜନା କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର କ'ଣ ହେଇଯିବ? ତାର ମୂଳ ଲକ୍ଷ୍ୟ ହେଉଛି ସମ୍ବଳର ଯଥୋଚିତ ବ୍ୟବହାର ହୋଇପାରିବ। କୋଶ୍ଚିନ୍ ନମ୍ବର 3 ପାଖକୁ ଯିବା, ଆଉ ଡେରି କରିବାନି ସାଙ୍ଗମାନେ। ଆପଣମାନେ ମଧ୍ୟ ବିରକ୍ତି ପ୍ରକାଶ କରୁଥିବେ ଯେ ସାର୍ କ'ଣ ଏତେ କଥା, ଏଇଟା ତ ପଢ଼େଇଛନ୍ତି, ଆହୁରି କ'ଣ ଆଲୋଚନା କରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, revision very very important. Revision ବିନା ପାଠ ଜମା ବି ମନେ ରହିବନି, ହେଲା। ଦେଖନ୍ତୁ ତାପରେ, ନିମ୍ନୋକ୍ତ କେଉଁଟି ସୀମିତ ସମ୍ବଳ ନୁହେଁ? ସାଙ୍ଗମାନେ, ଆମେ ଜାଣିଛେ ସମ୍ବଳର ଯେଉଁ ଦୁଇ ଭାଗରେ ସମ୍ବଳକୁ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସୀମିତ, ଆଉ ଗୋଟେ ହେଉଛି ଅସୀମ ବା ଯେଉଁଟାକୁ କହୁଛେ ଆମେ ଅସରନ୍ତି, ନା ନାହିଁ? ତାହେଲେ ଯେଉଁ ବ୍ୟବହାର ଦୃଷ୍ଟିରୁ ଦେଖନ୍ତୁ ସାଙ୍ଗମାନେ, ବ୍ୟବହାର ଦୃଷ୍ଟିରୁ ବା ଆମେ ଯଦି କହିବା ସୁଲଭତା ଅନୁସାରେ ଆପଣଙ୍କର ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଆପଣଙ୍କର କ'ଣ? କ୍ଷୟଶୀଳ, ଆଉ ଗୋଟେ ହେଉଛି ଅକ୍ଷୟ। ଗୋଟେ ହେଉଛି କ୍ଷୟଶୀଳ, ଅକ୍ଷୟ। ବ୍ୟବହାର ଦୃଷ୍ଟିରୁ ବ୍ୟବହାର କଲେ ଗୋଟେ କ୍ଷୟ ସରିଯିବ, ଆଉ ଗୋଟେ ସରିବନି, ନା ନାହିଁ? ଯେମିତିକି ଆପଣଙ୍କର କୋଇଲା ବ୍ୟବହାର କଲେ ସରିଯିବ, କ୍ଷୟଶୀଳ। କିନ୍ତୁ ଆଉ ଗୋଟେ ବ୍ୟବହାର କଲେ ଅକ୍ଷୟ, ଯେମିତି ଜଳ ଅକ୍ଷୟ, ସୌରଶକ୍ତି, ବାୟୁ, ସେ ସବୁ ଅକ୍ଷୟ ସମ୍ବଳ। କିନ୍ତୁ ଦେଖନ୍ତୁ, ସେ କହୁଛି କେଉଁଠି ସୀମିତ ସମ୍ବଳ ନୁହେଁ। ଆଚ୍ଛା, ଜୈବ ସମ୍ବଳ ଆଉ ନିର୍ଜୀବ, ନିର୍ଜୀବଟାକୁ ଆପଣଙ୍କର କୁହାଯାଏ ଅଜୈବ ସମ୍ବଳ। ଜୈବ ସମ୍ବଳ, ଅଜୈବ ସମ୍ବଳ ଆପଣଙ୍କର ଉତ୍ପତ୍ତି ଅନୁସାରେ ହେଲା। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରି ଦିଆଗଲା, ଜୈବ ଆଉ ଯେଉଁଟାକୁ ନିର୍ଜୀବ କୁହାଯାଉଛି ସେଟା ହେଉଛି ଅଜୈବ ସମ୍ବଳ, ନା ନାଇଁ? ଅଜୈବ ସମ୍ବଳ। କିନ୍ତୁ ସେ ପଚାରୁଛି ସୀମିତ ସମ୍ବଳ କେଉଁଟା ନୁହେଁ। ଦେଖନ୍ତୁ ସାଙ୍ଗମାନେ, ନୁହେଁ ତାକୁ ସଦାବେଳେ ମାର୍କ କରିବେ। ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଟିକେ କହିଦେବି, ପରାମର୍ଶ ମଧ୍ୟ ଦେବି, କୋଶ୍ଚିନ୍କୁ ଜମା ବି ଅଧା ପଢ଼ିବେନି, ଅଧା ଜମା ପଢ଼ିବେନି। ଦେଖିବେ ସେଥିରେ ନୁହେଁ ଲାଗିଛି ନା ନାହିଁ, ଏବଂ ଯଦି ନୁହେଁଟା ଲାଗିଛି ତାର ଅପୋଜିଟ୍ଟା ଭାବିବେ। ସୀମିତ ସମ୍ବଳ ନୁହେଁ, ତାମାନେ କ'ଣ? ଅସୀମ, ନା ନାହିଁ? ତାହେଲେ କିଏ ଅସୀମ? ଆପଣଙ୍କର ଯେଉଁଟା ଆମେ କହିବା ଯଦି କେଉଁଟା ଅକ୍ଷୟ ସମ୍ବଳ ଗୁଡ଼ା, ତାହେଲେ ଅକ୍ଷୟ ସମ୍ବଳ ଗୁଡ଼ା ସୀମିତ ସମ୍ବଳ ନୁହେଁ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବହୁତ ବଢ଼ିଆ। ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 4 ପାଖକୁ। କେଉଁଟି ଅପୂରଣୀୟ ସମ୍ବଳ? ଦେଖନ୍ତୁ ସାଙ୍ଗମାନେ, ପୁଣି ପୂରଣୀୟ ଅପୂରଣୀୟ ଆସିଲା। ଏଟା ଆପଣମାନେ କହିବେ ସମ୍ବଳକୁ କେଉଁ ଦୃଷ୍ଟିରୁ ପୂରଣୀୟ, ଅପୂରଣୀୟ। ଗୋଟେ ହେଉଛି ଆପଣଙ୍କର ପୂରଣୀୟ, ଆଉ ଗୋଟେ ହେଉଛି ଅପୂରଣୀୟ। କେଉଁ ଦୃଷ୍ଟିରୁ ସମ୍ବଳକୁ ପୂରଣୀୟ, ଅପୂରଣୀୟ ସମ୍ବଳ ରୂପେ ଭାଗ ଭାଗ କରାଯାଇଛି? ହେଲା, ତେଣୁ ସେ କହୁଛି, ଆପଣ ଜାଣିଛେ ଅପୂରଣୀୟ କହିଲେ କ'ଣ? ଯାହା ପୂରଣ ହୋଇପାରିବନି। ପୂରଣୀୟ କହିଲେ କ'ଣ? ମାନେ ଯେଉଁଟାକୁ ଆମେ ଯଦି ଆମେ ବ୍ୟବହାର କଲେ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ଦେଖାଯାଇନଥାଏ। ମଣିଷ ବ୍ୟବହାର କରୁଛି ସମ୍ବଳ, କିନ୍ତୁ ଯେଉଁ ସମ୍ବଳକୁ ବ୍ୟବହାର କଲେ ମଧ୍ୟ ସେ ସମ୍ବଳ କମେ ନାହିଁ, ସେଟାକୁ କୁହାଯାଏ ଅପୂରଣୀୟ ସମ୍ବଳ। ସରି ସାଙ୍ଗମାନେ, ସେଟାକୁ କୁହାଯାଏ ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ ଯେଉଁଟାକୁ ବ୍ୟବହାର କଲେ ଜମା ସରେ ନାହିଁ। କିନ୍ତୁ ଅପୂରଣୀୟ କହିଲେ କ'ଣ? ଯେଉଁଟାକୁ ବ୍ୟବହାର କଲେ ସରିଯାଏ, ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନଃ ତାକୁ ସୃଷ୍ଟି କରାଯାଇପାରିବନି, ସେଟାକୁ କୁହାଯାଏ ଅପୂରଣୀୟ, ମାନେ ତାକୁ ଆଉ ପୂରଣ କରାଯାଇପାରିବନି। ଆପଣଙ୍କର ଦେଖନ୍ତୁ, ସୌର ଶକ୍ତିକୁ ବ୍ୟବହାର କଲେ ଆପଣ ସେ ପୂରଣୀୟ, ଆପଣଙ୍କର ପବନ ଶକ୍ତି ମଧ୍ୟ ପୂରଣୀୟ, ଭୂତାପଜ ଶକ୍ତି ମଧ୍ୟ ଆପଣଙ୍କର ହେଉଛି ପୂରଣୀୟ। କିନ୍ତୁ ଅପୂରଣୀୟ ଶକ୍ତି କି ଆପଣଙ୍କର ଯେଉଁଟା ପୂରଣ ହୋଇପାରିବନି? ଖଣିଜ ପଦାର୍ଥ। ଅପସନ୍ ସି ହେବ ଆପଣଙ୍କର ସଠିକ୍ ଆନ୍ସର। ଖଣିଜ ପଦାର୍ଥଟି ହେଉଛି ଆପଣଙ୍କର ଅପୂରଣୀୟ ସମ୍ବଳ। ଏଇ ଯେଉଁ ତିନିଟାଙ୍କ ହେଉଛି ଆପଣଙ୍କର ପୂରଣୀୟ ସମ୍ବଳ ଏବଂ ତାର ଅନ୍ୟ ନାମ ହେଉଛି ଅବିରାମ ସମ୍ବଳ, ଅବିରାମ ସମ୍ବଳ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଯିବା 5 ନମ୍ବର ପାଖକୁ। କ'ଣ ଅଛି? କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ଦେଖନ୍ତୁ ସାଙ୍ଗମାନେ, ଭୂଗୋଳରେ ଆପଣ ଏମିତି ଡାଇରେକ୍ଟ କୋଶ୍ଚିନ୍ ପାଇବେନି। ହଁ, ଡାଇରେକ୍ଟ କୋଶ୍ଚିନ୍ ପାଇବେ, ମୁଁ ମାନୁଛି। ଆପଣ ଯୋଗାଯୋଗ ବିଷୟରୁ ଡାଇରେକ୍ଟ କୋଶ୍ଚିନ୍ ପାଇଯିବେ, ଖଣିଜ ପଦାର୍ଥରୁ, ଶକ୍ତି ସମ୍ବଳରୁ, ଶକ୍ତି ସମ୍ବଳରେ ବି ମଧ୍ୟ କିଛି କିଛି ଏଇଭଳି କୋଶ୍ଚିନ୍ ଆସିବ। କିନ୍ତୁ ଆପଣଙ୍କର ଯେଉଁ ପ୍ରଥମ ବିଷୟଟା ରହିଲା ନା, ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ହେଉ, ଦ୍ୱିତୀୟ ପାଠ ହେଉ, ତୃତୀୟ ପାଠ ହେଉ, ଏଇଭଳି ଟିକେ ବୁଲେଇ ବଙ୍କେଇକି ବା ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଟାଇପ୍ର କୋଶ୍ଚିନ୍ ସେ ଦେବ। ହେଲା, ଆପଣଙ୍କର ବୁଦ୍ଧି ଖଟେଇକି ଆପଣ ତାକୁ ବାହାର କରିବେ ବା ବିଚାର କରିକି ଆପଣ ସେଇ ଉତ୍ତରଟିକୁ ବାହାର କରିବେ। ଡାଇରେକ୍ଟ କୋଶ୍ଚିନ୍ ଆସିବ ନାହିଁ, ଏଇଭଳି କୋଶ୍ଚିନ୍ ହିଁ ଆସିବ। ତେଣୁ ଦେଖନ୍ତୁ, କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ନବୀକରଣ କହିଲେ କ'ଣ? ନବୀକରଣ କହିଲେ ତାକୁ ଆଉ ଥରେ ଆମେ ପୁନଃ ଭରଣ କରିପାରିବା ନା ନାହିଁ? ଯେଉଁଗୁଡ଼ିକୁ ଆମେ ଆଉ ଥରେ, ମାନେ ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ କ୍ଷୟ ହୁଅନ୍ତି ନାହିଁ ଏବଂ ଯାହାକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରିଯାଆନ୍ତି ନାହିଁ ଓ ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃ ଭରଣ ହୋଇପାରେ, ତାହାକୁ ଆମେ କହୁଛେ ନବୀକରଣ। ଯେମିତିକି ଆପଣ ଦେଖନ୍ତୁ, ଖଣିଜ ସମ୍ବଳକୁ ବ୍ୟବହାର କଲେ ସେ କ'ଣ ହେବ? ସରିଯିବ ନା ନାହିଁ? ତାହେଲେ ଇଏ କ'ଣ? ନବୀକରଣ ଅଯୋଗ୍ୟ। ପେଟ୍ରୋଲିୟମ ନବୀକରଣ ଅଯୋଗ୍ୟ, ଆଲୁମିନିୟମ ନବୀକରଣ ଅଯୋଗ୍ୟ। ଇଏ ଆଉ ଥରେ ନବୀକରଣ ହୋଇପାରିବନି। ଇଏ ଆଉ ଥରେ ବ୍ୟବହାର କଲେ ଇଏ ହ୍ରାସ ହୋଇଯିବ, ଇଏ ନଷ୍ଟ ହୋଇଯିବ, ଆଉ ଥରେ ଆର ପୁନଃଭରଣ ହୋଇପାରିବନି। ଏଗୁଡ଼ିକ ଆମେ ଆଉ ଥରେ ପାଇପାରିବାନି। କିନ୍ତୁ ଆପଣଙ୍କର ଜଳ ବ୍ୟବହାର କଲେ ମଧ୍ୟ ତାକୁ ନବୀକରଣ କରାଯାଇପାରିବ, କାହିଁକି ନା ଏହାକୁ ବ୍ୟବହାର କଲେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ। ପୁଣି ଜଳଚକ୍ର ମାଧ୍ୟମରେ ଆମେ ଜଳକୁ ପ୍ରାପ୍ତ ହୋଇପାରିବା ନା ନାହିଁ? ତାପରେ ଯିବା 6 ନମ୍ବର ପାଖକୁ। ଆଚ୍ଛା, କ'ଣ ଅଛି ଦେଖିବା। କେଉଁ କାରଣରୁ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଉଛି? କାହିଁକି ସମ୍ବଳର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି? ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ କଥା ଆପଣଙ୍କ ଭୂଗୋଳ ବହିରେ ଦେଇଦେଇଛି। ପ୍ରାକୃତିକ ସମ୍ବଳ କାହିଁକି ମାନେ ତାର ଚାହିଦା ବଢ଼ିଲାଣି? ଦେଖନ୍ତୁ, ଏକରେ ସେ କହୁଛି ଜନସଂଖ୍ୟାର କ୍ରମାଗତ ବୃଦ୍ଧି, ଉନ୍ନତ କାରିଗରୀ କୌଶଳର ବ୍ୟବହାର, ଶିକ୍ଷାର ପ୍ରସାର, ପ୍ରାକୃତିକ ସମ୍ବଳର ଉପଲବ୍ଧତା। କେଉଁ କାରଣ ଯୋଗୁଁ ପ୍ରାକୃତିକ ସମ୍ବଳର ଚାହିଦା ବଢ଼ିଛି? ତାର ଗୋଟିଏ କାରଣ ନା ନାଇଁ, ଯେଉଁଟାକୁ ଆମେ କହୁଛେ ୱାନ୍ ଆଣ୍ଡ ଓନ୍ଲି କଜ୍। କ'ଣ ରିଜନ୍ ତା ଆପଣଙ୍କର ହେଉଛି ଜନସଂଖ୍ୟାର କ୍ରମାଗତ ବୃଦ୍ଧି। ଜନସଂଖ୍ୟାର କ୍ରମାଗତ ବୃଦ୍ଧି ଫଳରେ ପ୍ରାକୃତିକ ସମ୍ବଳର ଚାହିଦା ବଢ଼ିବାରେ ଲାଗିଛି ନା ନାଇଁ? ଆପଣଙ୍କ ବହିରେ ବହୁତ ଭଲ ଭାବରେ ଦେଇଥିଲା ସେଇ ଟର୍ମଟା, ମୋର ତ ମନେ ନାହିଁ, ଖିଆଲ ନାହିଁ ଗୋଟେ। ହଁ, ଦେଇଥିଲା ଆପଣଙ୍କର ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣର ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି ନା ନାଇଁ? ଏଇଭଳି କହିଛନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ ଅଛି। କେଉଁ ସମ୍ବଳ ନବୀକରଣ ଯୋଗ୍ୟ? ଦେଖନ୍ତୁ, ଏଇଠି ଆଇଲା ନବୀକରଣ ଯୋଗ୍ୟ କହିଲେ ତାକୁ ଆଉ ଥରେ ଭରଣା କରାଯାଇପାରିବ, ପୁନଃ ଭରଣ କରାଯାଇପାରିବ। ଆପଣଙ୍କର ହେଉଛି ଦେଖନ୍ତୁ, ଖଣିଜ ପଦାର୍ଥ ଯୋଗ୍ୟ ନୁହେଁ, କାରଣ ନବୀକରଣ ଅଯୋଗ୍ୟ, କ୍ଷୟ ହେଇଯିବ, ସରିଯିବ। ଆଲୁମିନିୟମ ମଧ୍ୟ, ମାଙ୍ଗାନିଜ ମଧ୍ୟ, ଏସବୁ ନବୀକରଣ ଅଯୋଗ୍ୟ। କିନ୍ତୁ ଯୋଗ୍ୟ କିଏ? ଜଳ। ତାପରେ ଯିବା 8 ନମ୍ବର, ଡେରି କରିବାନି। କ'ଣ ଅଛି? କେଉଁଟି ଅଜୈବ? ଆଚ୍ଛା, ଅଜୈବ କହିଦେଲି। ଆଚ୍ଛା, କେଉଁଟି ଜୈବ ସମ୍ବଳ? ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆପଣଙ୍କର ଜୈବ, ଆଉ ଗୋଟେ ହେଉଛି ଆପଣଙ୍କର ଅଜୈବ ନା ନାଇଁ? ଆଚ୍ଛା, ଜୈବରେ କୋଉଟା? ଯାହାର ଜୀବନ ଥାଏ, ସଜୀବ ବସ୍ତୁମାନଙ୍କୁ କୁହାଯାଏ ଜୈବ ସମ୍ବଳ। ଅଜୈବ କିଏ? ଯେଉଁଗୁଡ଼ିକ ନିର୍ଜୀବ ବସ୍ତୁ, ସେଗୁଡ଼ିକୁ କୁହାଯାଏ ଅଜୈବ। ତାହେଲେ ଖଣିଜ ପଦାର୍ଥର କ'ଣ ଜୀବନ ଅଛି କି ନା? ସିଏ ହେଲା ଆପଣଙ୍କର ଅଜୈବ। ବାୟୁ ମଧ୍ୟ ହେଲା ଆପଣଙ୍କର ଅଜୈବ, ଶିଳା ମଧ୍ୟ ହେଲା ଆପଣଙ୍କର ଅଜୈବ। ତାହେଲେ ଆପଣଙ୍କର ଜୈବ କିଏ? ଉଦ୍ଭିଦ ହେଉଛି ଆପଣଙ୍କର ଜୈବ। ତେଣୁ ଉଦ୍ଭିଦ ହେଉଛି ଆପଣଙ୍କର ଜୈବ ସମ୍ବଳ। ଏବଂ ଏଇ ଯେଉଁ ଜୈବ ସମ୍ବଳ ଅଜୈବ ସମ୍ବଳକୁ କେଉଁ ଦୃଷ୍ଟିରୁ ବିଭକ୍ତ କରାଯାଇଛି ଦୁଇ ଭାଗରେ?
ଉତ୍ପତ୍ତି ଅନୁସାରେ। ମନେ ରଖିଥିବେ, ଉତ୍ପତ୍ତି ଅନୁସାରେ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 9 ପାଖକୁ। ସମ୍ବଳ ସଂକ୍ଷେପରେ କାହାକୁ ବୁଝାଏ? ସମ୍ବଳର ଗୋଟେ ଲମ୍ବା ଚଉଡ଼ା ଡିଫିନିସନ୍ ଆପଣଙ୍କ ବହିରେ ଦେଇଦେଇଛି, ଆରମ୍ଭରୁ ଦେଇଦେଇଛି, ଗୋଟେ ବକ୍ସ କରିଦେଇକି ଗୋଟେ ସମ୍ବଳ କାହାକୁ କୁହାଯାଏ ତାର ଗୋଟେ ଡିଫିନିସନ୍ ଦିଆଯାଇଛି। କିନ୍ତୁ ସମ୍ବଳକୁ ସଂକ୍ଷେପରେ କହିଲେ ମାନେ କ'ଣ ବୁଝାଏ? ଆପଣଙ୍କର ମନେ ଥିବ, ସମ୍ବଳର ସଂଜ୍ଞା କ'ଣ ଥିଲା? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୀତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। କିନ୍ତୁ ସଂକ୍ଷେପରେ ସମ୍ବଳ କହିଲେ କ'ଣ? ପରିବେଶର ବିଭିନ୍ନ ପ୍ରାକୃତିକ ବସ୍ତୁ, ମନୁଷ୍ୟ ଦ୍ୱାରା ସୃଷ୍ଟ ବସ୍ତୁ, ପ୍ରକୃତିରେ ଉପଲବ୍ଧ ସମସ୍ତ ବସ୍ତୁ, ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। କେଉଁଟା ସାଙ୍ଗମାନେ? ଠିକ୍ କହିଛନ୍ତି ଆପଣ, ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ସମ୍ବଳ କାହାକୁ କୁହାଯାଏ? ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସେଇଥିପାଇଁ ତ ମନୁଷ୍ୟକୁ କୁହାଯାଏ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ କାରକ। ପରୀକ୍ଷାରେ ବହୁତ ସମୟରେ ପଡ଼େ, କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ମନୁଷ୍ୟକୁ। କାହାକୁ ସମ୍ବଳର ଉପଭୋକ୍ତା କୁହାଯାଏ? ସେଇ ମନୁଷ୍ୟ। କାହାକୁ ସମ୍ବଳର କ୍ଷୟକାରୀ କାରକ କୁହାଯାଏ? ସେଇ ମନୁଷ୍ୟ। କାହିଁକି ନା ଏଇ ଯେଉଁ ଆମେ ଯଦି କହିବା ଆର୍ଥନୀତିକ ଭୂଗୋଳରେ ମନୁଷ୍ୟକୁ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। କାହିଁକି ନା ଏଇ ଯେଉଁ ସମ୍ବଳକୁ କିଏ କାମରେ ଲଗାଏ ବେଶୀ? ମନୁଷ୍ୟ ଲଗାଏ ନା ନାଇଁ? ତେଣୁ ମନୁଷ୍ୟ ବା ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ହେଉଛି ସମ୍ବଳ। ପ୍ରଶ୍ନ ନମ୍ବର 10 କ'ଣ ଅଛି ଦେଖିବା। କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ସୃଷ୍ଟା ହେଇଯାଇଛି ଆପଣଙ୍କର। କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ଆପଣଙ୍କର କହିସାରିଲେଣି, ଆଉ କ'ଣ କହିବା? ମନୁଷ୍ୟ। ମନୁଷ୍ୟ ହେଉଛି ଆପଣଙ୍କର ସମ୍ବଳର ସ୍ରଷ୍ଟା। ସିଏ ଅନେକ ସମ୍ବଳ ସିଏ ହିଁ ତିଆରି କରୁଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ ଅଛି? କେଉଁ ଦୁଇଟି ସମ୍ବଳର ବିଶେଷତ୍ୱ? ସମ୍ବଳର ସାଙ୍ଗମାନେ ବିଶେଷତ୍ୱ ଆମେ ଜାଣିଛେ କେତେଟା ଅଛି? ତିନି ଗୋଟି ବିଶେଷତ୍ୱ ଅଛି, ଏ ଚାରି ଗୋଟି ଅଛି ଆପଣଙ୍କର। କ'ଣ କ'ଣ? ଏକରେ ଆମେ ଜାଣିଛେ ଉପଯୋଗିତା, କାର୍ଯ୍ୟଦକ୍ଷତା, ଆଉ ଗୋଟେ ହେଉଛି ସୁଲଭତା, ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳତା। ମନେ ରଖିଥିବେ ସମ୍ବଳର। ଆଚ୍ଛା, ଦୁଇଟି କହିବେ, ମୁଖ୍ୟ ମୁଖ୍ୟ ଦୁଇଟି ହେଲା ଆପଣଙ୍କର ଉପଯୋଗିତା, କାର୍ଯ୍ୟଦକ୍ଷତା। ଉପଯୋଗିତା କହିଲେ ସମ୍ବଳ ପ୍ରଥମେ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର। ଆପଣଙ୍କର ଯେଉଁ କୌଣସି ଲୁହା ପଥର କହିବା, ଆପଣଙ୍କର ମାଙ୍ଗାନିଜ କହିବା, କ୍ରୋମାଇଟ୍ କହିବା, ଏସବୁ କ'ଣ ମଣିଷ ପାଇଁ ଉପଯୋଗୀ ନା ନାହିଁ? ପ୍ରଥମେ ସବୁ ସମ୍ବଳ ମନୁଷ୍ୟର ଉପଯୋଗୀ ହେବା ଦରକାର। ଉପଯୋଗୀ ହେଲେ ହିଁ ସେ ସମ୍ବଳ ବୋଲି ବିବେଚନା କରାଯିବ ତାକୁ। ତେଣୁ ପ୍ରଥମ ହେଲା ଉପଯୋଗିତା, ଦୁଇରେ ହେଲା କାର୍ଯ୍ୟଦକ୍ଷତା। ସେଇ ସମ୍ବଳର କିଛି କାର୍ଯ୍ୟ ଥିବା ଦରକାର ନା ନାଇଁ? କିଛି ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ଦରକାର ବା ସେଇ ସମ୍ବଳ ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ ହେଉଥିବା ଦରକାର, ତା ଦ୍ୱାରା କିଛି କାର୍ଯ୍ୟ ହେଉଥିବା ଦରକାର। ତେଣୁ ଏଇ ଦୁଇଟି ହେଉଛି ସମ୍ବଳର ମୁଖ୍ୟ ବିଶେଷତ୍ୱ। ଆଉ ଗୋଟେ ହେଉଛି ସୁଲଭତା, ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳତା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? କାହାକୁ ପ୍ରାକୃତିକ ସମ୍ବଳ କୁହାଯାଇପାରିବ ନାହିଁ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପ୍ରକୃତି ଅନୁସାରେ ପ୍ରକୃତି। ଆଚ୍ଛା ସାଙ୍ଗମାନେ, ଏଇ ଯେଉଁ କାହା ଅନୁସାରେ କାହାକୁ, ମାନେ ଆମେ ଯଦି କହିବା କିଭଳି ସମ୍ବଳକୁ ବିଭାଗୀକରଣ କରାଯାଇଛି ବା ପ୍ରକାରଭେଦ କିଭଳି ନିରୂପଣ କରାଯାଇଛି, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରଥମେ ହିଁ ଦେଇଦେଇଥିଲି। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ମୁଁ I ବଟନରେ ତାର ଲିଙ୍କ୍ ଦେଇଛି, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଅଛି। ଆପଣ ଯାଇକି ସେଇ ପାଠଟିକୁ ଭଲ ଭାବରେ ଦେଖିଦିଅନ୍ତୁ। ଭୂଗୋଳ ପାଠ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ପଢ଼ିଥିଲେ ଭଲ ଭାବରେ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଥିଲି, ଟ୍ରିକ୍ ମାଧ୍ୟମରେ ବୁଝେଇ ଦେଇଥିଲି। ସେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର କେଉଁ ଅନୁସାରେ କିଭଳି ସମ୍ବଳକୁ ବିଭାଗୀକରଣ କରାଯାଇଛି, ପ୍ରକାରଭେଦ କରାଯାଇଛି, ଆପଣ ଜାଣିପାରିବେ। ତେଣୁ ଦେଖନ୍ତୁ, ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ତାମାନେ ଆପଣଙ୍କର ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରି ଦିଆଗଲା। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ମନେ ଥିବ ଆପଣଙ୍କର, ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ ନା ନାଇଁ, ଆଉ ଗୋଟେ ହେଉଛି ଆପଣଙ୍କର ମାନବ ସମ୍ବଳ, ଆଉ ଗୋଟେ ହେଉଛି ଆପଣଙ୍କର ମାନବ ସମ୍ବଳ। ତାହେଲେ ପ୍ରକୃତି ଅନୁସାରେ ପ୍ରାକୃତିକ, ସାଂସ୍କୃତିକ, ମାନବ। ମାନବ ତ ନିଜେ ସମ୍ବଳ, ଆମେ କହୁଛେ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଆଉ କ୍ଷୟକାରୀ କାରକ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରାକୃତିକ, ଯେଉଁ ସବୁ ପ୍ରାକୃତିକ ଜିନିଷ ଗୁଡ଼ା ଆମେ ସବୁ ଦେଖୁଛେ, ମାନେ ଯଦି ଆମେ କହିବା ପ୍ରକୃତିରେ ଯେଉଁ ସବୁ ପଦାର୍ଥ ଗୁଡ଼ିକ ଅଛି। ଏବଂ ଆଉ ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ କହିଲେ ମନୁଷ୍ୟ ନିଜର ବୁଦ୍ଧି ଖଟେଇ, ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ଦ୍ୱାରା ବା ବ୍ୟବହାର କରି ଯେଉଁ ସମ୍ବଳ ସବୁ ସୃଷ୍ଟି କରିଛି, ତାକୁ କୁହାଯାଏ ସାଂସ୍କୃତିକ ସମ୍ବଳ। ତେଣୁ ଦେଖନ୍ତୁ, ଭୂମି ଆପଣଙ୍କର ପ୍ରାକୃତିକ, ବନ୍ୟପ୍ରାଣୀ ମଧ୍ୟ ପ୍ରାକୃତିକ, ମଣିଷ ସେଥିରେ କିଛି ହାତ ନାହିଁ ତାର, ଏବଂ ଆପଣଙ୍କର ଖଣିଜ ପଦାର୍ଥ ମଧ୍ୟ ପ୍ରାକୃତିକ। ତାହେଲେ ଆପଣଙ୍କର ଯେଉଁ ଅର୍ଥ ସଞ୍ଚାଳନ ରହିଲା, ସିଏ ହେଉଛି ଆପଣଙ୍କର ସାଂସ୍କୃତିକ ସମ୍ବଳ।
ତେଣୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ସାଙ୍ଗମାନେ, ନୁହେଁଟାକୁ ସଦାବେଳେ ମାର୍କ କରିଥିବେ, ନହେଲେ ଖାଲି ପ୍ରାକୃତିକ ସମ୍ବଳ ପଢ଼ି ଦେଇକି ଭୂମିକି ଠିକ୍ ମାରିଦେଇ ପଳେଇ ଆସିବେ, ବହୁତ ଭୁଲ ହେଇଯିବ, ପଛରେ ମୋତେ ଦୋଷ ଦେବେ ନା ନାଇଁ। କିନ୍ତୁ ଆପଣ, ମୁଁ ବାରମ୍ବାର କହୁଛି, ଆପଣ ପ୍ରଶ୍ନକୁ ପୁରା ଭଲସେ ପଢ଼ିବେ। ନେଗେଟିଭ୍ ଚିହ୍ନ ଅଛି ନା ନାହିଁ ଆଗେ ପ୍ରଥମେ ଦେଖିବା କାମ ହେଉଛି ଆପଣଙ୍କର। ଦେଖିବେ ତାକୁ, ପ୍ରଶ୍ନଟିକୁ ପଢ଼ିବେ, ତାପରେ ଯେଉଁ ଅପସନ୍ ଦେଇଛି ତାକୁ ବିବେଚନା କରିବେ, ଯେଉଁଟା ଠିକ୍ ତାକୁ ଠିକ୍ ମାରିବେ, ହେଲା, ବା ଆପଣ ଯେଉଁ ରାଉଣ୍ଡ କରିବେ ନା ନାହିଁ। ତେଣୁ ଆପଣଙ୍କର ହେଉଛି ଅର୍ଥ ସଞ୍ଚାଳନ ହେଉଛି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ, ସିଏ ହେଉଛି ଆପଣଙ୍କର ସାଂସ୍କୃତିକ ସମ୍ବଳ। ପ୍ରଶ୍ନ ନମ୍ବର 13 ଅଛି କ'ଣ ଦେଖିବା। କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ସାଙ୍ଗମାନେ, ମାଲିକାନା ଦୃଷ୍ଟିରୁ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରିଦିଆଗଲା। କ'ଣ କ'ଣ? ଆପଣଙ୍କର ବ୍ୟକ୍ତିଗତ ସମ୍ବଳ, ତାପରେ ଆପଣଙ୍କର ଜାତୀୟ, ଆହା ଜାତି ନୁହଁ ତ, ଆପଣଙ୍କର ଗୋଷ୍ଠୀଗତ ସମ୍ବଳ ନା ନାହିଁ, ଏବଂ ଆପଣଙ୍କର ହେଉଛି ଜାତୀୟ ସମ୍ବଳ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ସମ୍ବଳ ନା ନାହିଁ। ଆଚ୍ଛା, ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ କିଏ ନୁହେଁ? ଦେଖନ୍ତୁ ସାଙ୍ଗମାନେ, ବ୍ୟକ୍ତିଗତ କହିଲେ ଯେଉଁଟା ମନୁଷ୍ୟର ନିଜସ୍ୱ ମାଲିକାନାରେ ଥାଏ, ନିଜସ୍ୱ ଅଧିକାରରେ ଥାଏ, ତ ତା ଘର, ନିଜ ଘର ହେଇଥିବ ନା ନାହିଁ। ଏବଂ ଆପଣଙ୍କର ଯଦି ଆମେ କହିବା କ'ଣ ଅନ୍ତର୍ଭୁକ୍ତ ନୁହେଁ, ଆପଣଙ୍କର ଚାଷ ଜମି, ନିଜର ଚାଷ ଜମି ହେଇଥିବ, ନିଜର କୃଷି ରୋପଣ ଭୂମି ମଧ୍ୟ ନିଜର ହେଇଥିବ, ବ୍ୟକ୍ତିଗତ ହେଇଥିବ। ତାହେଲେ ଅନ୍ତର୍ଭୁକ୍ତ କିଏ ନୁହେଁ, ବ୍ୟକ୍ତିଗତ ନୁହେଁ? ଆପଣଙ୍କର ଅରଣ୍ୟ। ଅରଣ୍ୟ ଆପଣଙ୍କର ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ସେ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅରଣ୍ୟ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଅରଣ୍ୟ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ହେଲା? ମାଲିକାନା ଦୃଷ୍ଟିରୁ, ମାଲିକାନା ଅନୁସାରେ ଅରଣ୍ୟକୁ କେଉଁ ସମ୍ବଳ ଅନ୍ତର୍ଭୁକ୍ତ କରାଯାଇ ଅଛି? ତାପରେ ଯିବା ଆମେ ସାଙ୍ଗମାନେ। ଆଚ୍ଛା, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେଉଁ ସମ୍ବଳ ରହିଲା ତାକୁ କୁହାଯାଏ ଜାତୀୟ ସମ୍ବଳ ନା ନାହିଁ, ଏବଂ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଯେଉଁ ସମ୍ବଳ ହୁଏ ତାକୁ କୁହାଯାଏ ଆନ୍ତର୍ଜାତୀୟ ସମ୍ବଳ। ଏବଂ ଗୋଷ୍ଠୀ ଦ୍ୱାରା ବା ଗୋଟେ ସମୂହ ମାଲିକାନାରେ ଥିବା, ଗୋଟେ ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସମ୍ବଳକୁ କୁହାଯାଏ ଗୋଷ୍ଠୀଗତ ସମ୍ବଳ। ଯେମିତିକି ଆମର ଗୋଷ୍ଠୀଗତ ହେଉଛି ଖେଳ ପଡ଼ିଆ କଥା କହିବା, ଗୋଚର ଭୂମି କଥା କହିବା, ଶ୍ମଶାନ ପୋଖରୀ କଥା କହିବା, ଆମ କୂଅ କଥା କହିବା, ଏସବୁ ହେଉଛି ଗୋଷ୍ଠୀଗତ ସମ୍ବଳ ନା ନାହିଁ। ତାପରେ ଯିବା ପ୍ରଶ୍ନ ନମ୍ବର 14 କ'ଣ ଅଛି? ଭାରତୀୟ ରେଳପଥ କେଉଁ ସମ୍ବଳର ଅନ୍ତର୍ଗତ? ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆସିବ। ରେଳପଥ କ'ଣ କୌଣସି ବ୍ୟକ୍ତିଗତ ଲୋକଙ୍କର କି? ନା। ରେଳପଥ ହେଉଛି ଆପଣଙ୍କର କ'ଣ କୌଣସି ଗୋଷ୍ଠୀ କରିଛନ୍ତି କି? ନା। ତାହେଲେ ବ୍ୟକ୍ତିଗତ ନୁହେଁ, ଆନ୍ତର୍ଜାତୀୟ ତ ନୁହେଁ। ରେଳପଥ ଆମର ଇଣ୍ଡିଆନ ରେଳପଥ, ତାମାନେ ଆପଣଙ୍କର ଇଣ୍ଡିଆନ ରେଲୱେ। ଯୋଗାଯୋଗ ଚାପ୍ଟରରେ ଆମେ ସମସ୍ତେ ପଢ଼ିଥିଲେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ମୁଁ I button ଦେଇଛି, ଆପଣ ଯାଇକି ଦେଖିପାରିବେ। ତେଣୁ ଆପଣଙ୍କର ହେଉଛି ଜାତୀୟ ସମ୍ବଳ, ଜାତୀୟ ରେଳପଥ ହେଉଛି ଆପଣଙ୍କର ଜାତୀୟ ସମ୍ବଳର ଉଦାହରଣ। ଆଉ କିଛି କିଛି ସମ୍ବଳ ମୁଁ ନାଁ କହିଦେଉଛି, ଆପଣମାନେ ଟିକେ ମନେ ଦେଇକି ଶୁଣନ୍ତୁ। ଆପଣଙ୍କର ରାସ୍ତାଘାଟ ଜାତୀୟ ସମ୍ବଳ, କେନାଲ ଜାତୀୟ ସମ୍ବଳ, ରେଳପଥ ଜାତୀୟ ସମ୍ବଳ, ଖଣିଜ ପଦାର୍ଥ ଗୁଡ଼ା ସବୁ ଜାତୀୟ ସମ୍ବଳ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଏସବୁ ଜାତୀୟ ସମ୍ବଳ ହେଲା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 15 ପାଖକୁ। କ'ଣ ଅଛି? କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ମଣିଷ ବ୍ୟବହାର କଲେ ସରିଯିବ। ତାହେଲେ ହ୍ରାସ ଆମେ ଜାଣିଛେ, ବ୍ୟବହାର ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ହେଉଛି ଅସରନ୍ତି, ଆଉ ଗୋଟେ ହେଉଛି ସରନ୍ତି, ବା ଯେଉଁ ଗୋଟେ ହେଉଛି ଅକ୍ଷୟ, ଆଉ ଗୋଟେ ହେଉଛି କ୍ଷୟଶୀଳ ବା କ୍ଷୟ ବା ସୀମିତ। ତାହେଲେ କେଉଁଟା? ଦେଖନ୍ତୁ, ଆପଣଙ୍କର ସୌରଶକ୍ତି ଅକ୍ଷୟ ସମ୍ବଳ ଏବଂ ଆପଣଙ୍କର ବାୟୁ ଅକ୍ଷୟ ସମ୍ବଳ, ତା କଳ ହେଇଯାଇଛି, ଏଇଟା ଜଳ ହେବ, ଜଳ ମଧ୍ୟ ଆପଣଙ୍କର ଅକ୍ଷୟ ସମ୍ବଳ, ଅସରନ୍ତି ସମ୍ବଳ ନା ନାହିଁ। କିନ୍ତୁ ଆପଣଙ୍କର କୋଇଲା ସରନ୍ତି ସମ୍ବଳ, ସୀମିତ ସମ୍ବଳ ବା ଯାହାକୁ ଆମେ କହୁଛେ କ୍ଷୟଶୀଳ ସମ୍ବଳ। ତାହେଲେ ଏଇ ଯେଉଁ କ୍ଷୟ ଆଉ ଅକ୍ଷୟ କେଉଁ ଦୃଷ୍ଟିରୁ ହେଇଛି? ଆପଣଙ୍କର ବ୍ୟବହାର ଦୃଷ୍ଟିରୁ। ବ୍ୟବହାର କଲେ ଗୋଟେ କ୍ଷୟ ହେଇଯାଉଛି, ଗୋଟେ ଅକ୍ଷୟ ହେଇକି ରହୁଛି ନା ନାଇଁ, ଅକ୍ଷତ ଅବସ୍ଥାରେ ରହୁଛି। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 16 ପାଖକୁ। କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରି ଦିଆଯାଇଛି? ଦେଖନ୍ତୁ ସାଙ୍ଗମାନେ, ବିତରଣ ଅନୁସାରେ, ବିତରଣ କହିଲେ ଆପଣଙ୍କର ବଣ୍ଟନ ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ହେଉଛି? ଆପଣଙ୍କର ଗୋଟେ ସୁଲଭ ସମ୍ବଳ, ସୁଲଭ, ସର୍ବତ୍ର ସୁଲଭ, ସର୍ବତ୍ର ସୁଲଭ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ। ଆଉ ଗୋଟେ ହେଉଛି ଆପଣଙ୍କର ସ୍ଥାନୀୟ ସମ୍ବଳ। ବିତରଣ ଅନୁସାରେ ଏଭଳି ବଣ୍ଟା ଯାଇଛି ନା। କିଛି କିଛି ସମ୍ବଳ ସର୍ବତ୍ର ସୁଲଭ, ଚାରିଆଡ଼େ ମିଳିବ। ଆପଣଙ୍କର ଜଳ ହେଇଯାଉ, ଭୂମି ହେଇଯାଉ, ବାୟୁ ହେଇଯାଉ, ଏ ସର୍ବତ୍ର ସୁଲଭ, ଚାରିଆଡ଼େ ମିଳିବ। ଆଉ କିଛି ସମ୍ବଳ ଅଛି ନିର୍ଦ୍ଦିଷ୍ଟ ସ୍ଥାନୀୟ ଅଞ୍ଚଳମାନଙ୍କରେ ମିଳିବ। ଖଣିଜ ପଦାର୍ଥ କଥା କହିବା ଆମେ, ଏସବୁ ନିର୍ଦ୍ଦିଷ୍ଟ ସ୍ଥାନୀୟ ଅଞ୍ଚଳ ନା। ଆମ ଓଡ଼ିଶାରେ ଯେମିତି ବହୁତ ଖଣିଜ ପଦାର୍ଥ ଅଛି, ଅନ୍ୟ ରାଜ୍ୟମାନଙ୍କରେ ସେଭଳି ଅଛି କି ନାହିଁ ସେଭଳି। ତେଣୁ ଏଇଭଳି ଭାବରେ ଆମେ ଯଦି କହିବା, ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରି ଦିଆଗଲା। ଗୋଟେ ହେଉଛି ଆପଣଙ୍କର ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ଆପଣଙ୍କର ସ୍ଥାନୀୟ ସମ୍ବଳ। ତାପରେ ଦେଖନ୍ତୁ ଆପଣଙ୍କର ତାହେଲେ ସ୍ଥାନୀୟ ଗଲା ଏବଂ ଆପଣଙ୍କର କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି, ଆମେ ତ କହିସାରିଲେଣି। ଆଉ କ'ଣ ସ୍ଥାନୀୟ ସମ୍ବଳ, ଆଉ କ'ଣ? ଆଚ୍ଛା, ବିକଶିତ ସମ୍ବଳ କେଉଁ ଦୃଷ୍ଟିରୁ ହେଇଛି? ବିକାଶ ସ୍ତର ଅନୁସାରେ। ଅପୂରଣୀୟ ସମ୍ବଳ ଆପଣଙ୍କର ହେଇଛି ପରିମାଣ ଅନୁସାରେ। ସାଂସ୍କୃତିକ ସମ୍ବଳ ହେଇଛି ଆପଣଙ୍କର ପ୍ରକୃତି ଅନୁସାରେ। ମନେ ରଖିଥିବେ ସାଙ୍ଗମାନେ ନା ନାଇଁ। ଆଚ୍ଛା, ତାପରେ ଯିବା ଆମେ 17 ନମ୍ବର ପାଖକୁ। କ'ଣ ଅଛି?
କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇ ନଥାଏ? ଦେଖିଥାନ୍ତି ସାଙ୍ଗମାନେ ତ, ଏଇଭଳି ନେଗେଟିଭ ଚିହ୍ନଟାକୁ ଟିକେ ମାର୍କ କରିବେ। କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ଆଚ୍ଛା, ବାୟୁ ତ ଭରଣା ହେଇଯିବ, ଆମେ ଜାଣିଛେ ବାୟୁଟା ଭରଣା ହେଇଯିବ, କାହିଁକି ନା ସେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଆପଣଙ୍କର ଜଳ ମଧ୍ୟ ଯୋଗ୍ୟ ସମ୍ବଳ। ଆପଣଙ୍କର ଖଣିଜ ମୃତ୍ତିକା ମଧ୍ୟ କହିବାକୁ ଗଲେ ଯୋଗ୍ୟ ସମ୍ବଳ, ପ୍ରାକୃତିକ ଉପାୟରେ ଭରଣ ହୋଇଯିବ। କିନ୍ତୁ ଆପଣଙ୍କର ଖଣିଜ ତୈଳ ନବୀକରଣ ଅଯୋଗ୍ୟ ସମ୍ବଳ ନା ନାଇଁ? ଏବଂ ଯାହାକୁ ଆମେ କହୁଛେ କ'ଣ, ଅପୂରଣୀୟ ସମ୍ବଳ ନା ନାଇଁ? ଏବଂ ଯାହାକୁ ଆମେ କହୁଛେ ସୀମିତ ସମ୍ବଳ। ତେଣୁ ଏଇ ଖଣିଜ ତୈଳ ଅପସନ୍ଟି ହେବ ଆପଣଙ୍କର ପ୍ରାକୃତିକ ଉପାୟରେ ଭରଣା ହୋଇପାରିବ ନାହିଁ। ତାପରେ ଯିବା 18 ନମ୍ବର ପାଖକୁ। କ'ଣ ଅଛି? ସମ୍ବଳର ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ିଟି ଠିକ୍ ନୁହେଁ? ଦେଖନ୍ତୁ ସାଙ୍ଗମାନେ, ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ କେଉଁ ଦୃଷ୍ଟିରୁ ହେଲା? ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ତାକୁ କରିଦିଆଗଲା। ପୂରଣୀୟ, ଅପୂରଣୀୟ କେଉଁ ଦୃଷ୍ଟିରୁ ହେଲା? ପରିମାଣ ଅନୁସାରେ। ପରିମାଣ ଅନୁସାରେ ପୂରଣୀୟ, ଅପୂରଣୀୟ। ଜାତୀୟ, ଆନ୍ତର୍ଜାତୀୟ କେଉଁ ଅନୁସାରେ ହେଲା? ମାଲିକାନା ଅନୁସାରେ। ମାଲିକାନା ଅନୁସାରେ। କିନ୍ତୁ ଅକ୍ଷୟ, ଅଜୈବ ତାଳ ପଡ଼ୁନି, ବେତାଳିଆ ନା ନାଇଁ? ଅକ୍ଷୟ ଆଉ ଅଜୈବ, ଅକ୍ଷୟ ସାଙ୍ଗରେ କ୍ଷୟ ହୋଇଥିଲେ ଟିକେ ତାଳ ପଡ଼ିଥାନ୍ତା, କଛ ପଡ଼ିଥାନ୍ତା। ଆଉ ଅଜୈବ ସାଙ୍ଗରେ ଜୈବ ହେଇଥିଲେ କଛ ପଡ଼ିଥାନ୍ତା। ଜୈବ ଅଜୈବ ଉତ୍ପତ୍ତି ଅନୁସାରେ, କ୍ଷୟ ଅକ୍ଷୟ ଆପଣଙ୍କର ବ୍ୟବହାର ଅନୁସାରେ। ତେଣୁ ଏଇ ଅପସନ୍ ଡିଟା ହେବ ସଠିକ୍ ଆନ୍ସର। ଇଏ ଠିକ୍ ଯୋଡ଼ି ନୁହେଁ। ତାପରେ ଯିବା ଆମେ 19 ନମ୍ବର ପାଖକୁ। କ'ଣ ଅଛି ଦେଖିବା। ନିମ୍ନୋକ୍ତ କେଉଁ ଯୋଡ଼ିଟି ସମ୍ବଳର ଠିକ୍ ପ୍ରକାରଭେଦ ନୁହେଁ? ସମ୍ବଳର ଠିକ୍ ପ୍ରକାରଭେଦ ନୁହେଁ। ସମ୍ବଳକୁ ବିଭିନ୍ନ ଭାଗରେ ଆମେ ବିଭକ୍ତ କଲେ। ପ୍ରକୃତି ଅନୁସାରେ ଦେଖନ୍ତୁ, ଆଚ୍ଛା, ଉତ୍ପତ୍ତି ଅନୁସାରେ ଜୈବ ଅଜୈବ ଠିକ୍। ଉତ୍ପତ୍ତି ଅନୁସାରେ ଜୈବ ଅଜୈବ। ସୁଲଭତା ଅନୁସାରେ ଆମେ ଜାଣିଛେ, ବ୍ୟବହାର ଅନୁସାରେ, ସୁଲଭତା ଅନୁସାରେ କ୍ଷୟଶୀଳ, ଅକ୍ଷୟ ସମ୍ବଳ। ଏବଂ ଆପଣଙ୍କର ପରିମାଣ ଅନୁସାରେ ପୂରଣୀୟ, ଅପୂରଣୀୟ, ବା ଯେଉଁଟାକୁ ଆମେ କହୁଛେ ଅପୂରଣୀୟ, ଆଉ ଗୋଟେ ହେଉଛି ପୂରଣୀୟ ବା ଅବିରାମ। ତାହେଲେ କିଏ ଠିକ୍ ପ୍ରକାର ଭେଦ ନୁହେଁ? ପ୍ରକୃତି ଅନୁସାରେ ସୁଲଭ ଆଉ ସ୍ଥାନୀୟ ନୁହେଁ। ପ୍ରକୃତି ଅନୁସାରେ ସାଙ୍ଗମାନେ ସୁଲଭ ଆଉ ସ୍ଥାନୀୟ ନୁହେଁ। ସୁଲଭ ଆଉ ସ୍ଥାନୀୟ କାହା ଅନୁସାରେ? ବଣ୍ଟନ ବା ବିତରଣ ଅନୁସାରେ ସୁଲଭ ଆଉ ସ୍ଥାନୀୟ। ତାହେଲେ ପ୍ରକୃତି ଅନୁସାରେ କ'ଣ କ'ଣ? ପ୍ରାକୃତିକ, ସାଂସ୍କୃତିକ, ମାନବ। ବୁଝିପାରିଲେ? ଶେଷ ପ୍ରଶ୍ନ ସାଙ୍ଗମାନେ, ଧୈର୍ଯ୍ୟର ସହିତ ଆଉ ଟିକିଏ ସମୟ ଅପେକ୍ଷା କରି ଦେଖନ୍ତୁ, ରିଭିଜନ ହେଇଯିବ ତ ଗୋଟେ ପ୍ରକାରରେ। ଏବଂ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କି ଭଲ ଲାଗୁଛି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ନା ନିହାତି ସେୟାର କରିଦିଅନ୍ତୁ, ନିହାତି ସେୟାର କରିଦିଅନ୍ତୁ, ସେମାନଙ୍କ ପାଖରେ ମଧ୍ୟ କିଛି ପହଞ୍ଚୁ ଭିଡ଼ିଓଟି ହେଲା। ଦେଖନ୍ତୁ ସାଙ୍ଗମାନେ, ପ୍ରାଣୀଜାତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଏଟାକୁ ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକୁ କେଉଁ ପ୍ରକ୍ରିୟା ଦ୍ୱାରା ନବୀକରଣ ଯୋଗ୍ୟ କରାଯାଇପାରିବ? ମାନେ ଅନେକ ସମୟରେ ପଡ଼ିଛି। ପ୍ରାଣୀଜାତ ଯେଉଁ ଜିନିଷ ରହିଲା, କୃଷିଜାତ ଯେଉଁ ପଦାର୍ଥ ରହିଲା, ସେଗୁଡ଼ିକୁ କେଉଁ ପ୍ରକ୍ରିୟା ଦ୍ୱାରା ଆମେ ନବୀକରଣ ଯୋଗ୍ୟ କରିପାରିବା? ପ୍ରାକୃତିକ, ଚକ୍ରୀୟ, ବିତରଣ, ପୁନରୁଦ୍ଧାର। ଦେଖନ୍ତୁ ସାଙ୍ଗମାନେ, ପ୍ରାକୃତିକ ଉପାୟରେ ଆପଣଙ୍କର କେଉଁଟା ନବୀକରଣ ଯୋଗ୍ୟ ହୋଇପାରିବ? ପ୍ରାକୃତିକ ଉପାୟରେ ଆପଣଙ୍କର ହେଇପାରିବ ଜଳ, ମୃତ୍ତିକା, ବାୟୁ, ଏସବୁ ହେଇପାରିବ ଆପଣଙ୍କର ପ୍ରାକୃତିକ ଉପାୟରେ ନବୀକରଣ ଯୋଗ୍ୟ। ଆପଣଙ୍କର ପୁନରୁଦ୍ଧାର କେଉଁଟା ହୁଏ? ଯେଉଁଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ। କାହିଁକି ନା ଆମେ ଜାଣିଛେ ନବୀକରଣ ଅଯୋଗ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରି ଦିଆଯାଇଛି ପୁନରୁଦ୍ଧାର ଅନୁସାରେ। ଗୋଟେ ହେଉଛି ଆପଣଙ୍କର ଆଉ ଥରେ ବ୍ୟବହାର କରିବା ଅନୁସାରେ, ଗୋଟେ ହେଉଛି ଆପଣଙ୍କର ପୁନରୁଦ୍ଧାର ଯୋଗ୍ୟ, ଆଉ ଗୋଟେ ହେଉଛି ଆପଣଙ୍କର ପୁନରୁଦ୍ଧାର ଅଯୋଗ୍ୟ। ଇଏ ହେଉଛି ନବୀକରଣ ଅଯୋଗ୍ୟକୁ ବିଭକ୍ତ କରିଦିଆଗଲା। ଆଉ ଗୋଟେ ହେଉଛି ସାଙ୍ଗମାନେ ଦେଖନ୍ତୁ, ଚକ୍ରୀୟ। ଚକ୍ରୀୟ, ଚକ୍ରୀୟ, ଚକ୍ରୀୟ କହିଲେ କ'ଣ ନା ଯେଉଁ ସମ୍ବଳ ମାନେ ଜଙ୍ଗଲଜାତ ପଦାର୍ଥ ହୋଇଯାଉ, ପ୍ରାଣୀଜାତ ପଦାର୍ଥ ହୋଇଯାଉ, କୃଷିଜାତ ପଦାର୍ଥ ହୋଇଯାଉ, ଏଇସବୁ ଜିନିଷକୁ ଆପଣ ଚକ୍ରୀୟ ପ୍ରକ୍ରିୟା, ଯେଉଁଟାକୁ ଆମେ କହୁଛେ ସାଇକ୍ଲିକ୍ ପ୍ରୋସେସ୍, ତା ମାଧ୍ୟମରେ ଆପଣଙ୍କର ପୂରଣ ହୁଏ। ଆପଣଙ୍କର ପ୍ରାଣୀଜାତ, କୃଷିଜାତ ଆଉ ଆପଣଙ୍କର ରହିଲା ଯେଉଁ ଜଙ୍ଗଲଜାତ ପଦାର୍ଥ, ଚକ୍ରୀୟ ପଦ୍ଧତି ଦ୍ୱାରା ଆପଣଙ୍କର ନବୀକରଣ ଯୋଗ୍ୟ ହୋଇପାରେ। ତାହେଲେ ସାଙ୍ଗମାନେ, ଆଜି ତ ଆମେ ଭୂଗୋଳର 20ଟି କୋଶ୍ଚିନ୍ ମାତ୍ର ଡିସ୍କସନ୍ କଲେ, କାହିଁକିନା ଏସବୁ ଏଇ ପ୍ରଥମ ପାଠଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଇତିହାସର ଯେମିତି ପ୍ରଥମ ପାଠଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସାହିତ୍ୟର ଯେମିତି ପ୍ରଥମ ପାଠଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଭୂଗୋଳର ସେମିତି ମଧ୍ୟ ପ୍ରଥମ ପାଠଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଭିଡ଼ିଓରେ ଏହାକୁ ସାରି ହେବନି ସାଙ୍ଗମାନେ। ମୋତେ ଆଉ ଲାଗୁଛି ଗୋଟେ କିମ୍ବା ଦୁଇଟା ଭିଡ଼ିଓ ଆଣିବାକୁ ପଡ଼ିବ ଏ ସମ୍ବନ୍ଧରେ। ଯେତିକି ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଆମେ ତ ଆଜି ବେଶୀ ଆଲୋଚନା କରିଦେଲେ ସମ୍ବଳର ପ୍ରକାରଭେଦ ଅନୁସାରେ, ଆଉ ସମ୍ବଳ କ'ଣ ଆଉ ସମ୍ବଳର ଯେଉଁ ବିଶେଷତ୍ୱ ସେସବୁ ଅନୁସାରେ। କିନ୍ତୁ ଆମେ ଆଲୋଚନା କଲେନି କେଉଁଟା ବିକାଶ ଯୋଜନା ହେଇଯାଉ କି ଧାରଣୀୟ ବିକାଶ ହେଇଯାଉ, ଏଇସବୁ ଜିନିଷ ଗୁଡ଼ା ରହିଗଲା ଆମର। ନେକ୍ସଟ ଭିଡ଼ିଓରେ ସେଗୁଡ଼ିକୁ ଆମେ ସବୁ ଡିସ୍କସନ୍ କରିଦେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।